ବାୟବ୍ୟ କୋଣ ହେଉଛି ଷ୍ଟୋର ହାଉସ୍। ବାୟବ୍ୟ କୋଣକୁ ଆଗ କାଳରେ କୁହାଯାଉଥିଲା ଭଣ୍ଡାର ସ୍ଥାନ। ବାୟବ୍ୟ ସ୍ଥାନ ହେଉଛି ଚନ୍ଦ୍ରମାର ସ୍ଥାନ। ବାୟବ୍ୟ ସ୍ଥାନରେ air energy, open vacant space ଖୋଲା ରହିବାର କଥା, ଲାଇଟ୍ ୱେଟ୍ ରହିବାର କଥା। ବାୟବ୍ୟ କୋଣରେ ପିତୃ ପିତା, ଘରର ମୁରବୀମାନଙ୍କୁ ଭୁଲରେ ରଖିବାର କଥା ନୁହେଁ। ବାୟବ୍ୟ କୋଣ, ବାୟୁ କୋଣରେ ଷ୍ଟୁଡେଣ୍ଟ ଏଜୁକେସନ ପାଇଁ ଗୁଡ୍। ଯୋଉ ଝିଅର ବାହାଘର ହେଇନାହିଁ ପାରବାର, ଘରେ ବସିକି ରହିଛି, ତାର ବାହାଘର ହେଇଯିବ। ଯିଏ ଘରୁ ଭଗେଇବାର ଅଛି, ତାର ପାଇଁ ଭଲ। ଜ୍ୟୋତିଷ ଇତ୍ୟାଦି ଯେଉଁମାନେ ବୁଲି ବୁଲି ବାସ୍ତୁ, ଆମର ଭଳିଆ ଲୋକ ବାସ୍ତୁ ଫାସ୍ତୁ କରୁଛନ୍ତି, ତାଙ୍କର ପାଇଁ ଭଲ ଅଟେ। ଆଉ ଏଇ ଜାଗାରେ କିଛି ପରିମାଣରେ ଲାଟ୍ରିନ୍ ବାଥରୁମ୍ is good. କିଛି ପରିମାଣରେ, ବହୁତ ପରସେଣ୍ଟରେ ଗୁଡ୍। ତାର ଏକ୍ଜାକ୍ଟ ପ୍ଲେସ୍ ଅଛି, କୋଉ କୋଉ ଲୋକେସନରେ ଯଦି ଆମେ ଲାଟ୍ରିନ୍ ବାଥରୁମଟା କରିବା ତାହେଲେ ହେବ। ତାର ପାର୍ଟିକୁଲାର ପ୍ଲେସମେଣ୍ଟ ଅଛି, ତାକୁ ବାହାର କରାଯାଏ ହିସାବ କରିକି। ଏମିତି ଏବେ ବାୟବ୍ୟ କହିଲେ ବାୟବ୍ୟରେ ନେଇକି ଠୁକିଦେବୁ ବୋଲେ ଅସୁବିଧା ହେବ। ତ ବାୟବ୍ୟର କାମ ହେଉଛି ଚନ୍ଦ୍ରମା, ମୁନ୍। ଯାହାର ବାୟବ୍ୟ ଘର ପୀଡ଼ିତ ଅଛି, ସୋସିଆଲ ଡିସକନେକ୍ସନ ହେବ। ବାୟବ୍ୟରେ ଯଦି ମେନ୍ ଗେଟ୍ ରହିଗଲା, ତାହେଲେ ଭୟଙ୍କର ଧନର କ୍ଷୟ ଆଉ ପଇସା ରଖିପାରିବେ ନାହିଁ। ବାୟବ୍ୟ କୋଣ ରେ ମେଣ୍ଟାଲ ଡିପ୍ରେସନ ଆଉ ଷ୍ଟ୍ରେସ୍, ଟେନସନ ରିଲିଜ ତାର ଏଠି ଆଉ ଗୋଟେ ପାର୍ଟ ଅଛି। ତେଣୁ it is not good for all. କିଛି ଲୋକ ପାଇଁ ଭଲ, କିଛି ଲୋକ ପାଇଁ ବହୁତ ଖରାପ ଅଟେ। ତେଣୁ depend upon the person to person.